ଗଜପତିର ଏସ୍ପି ସାରା ଶର୍ମାଙ୍କର ଏକ ନିଆରା ପଦକ୍ଷେପ। ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ରହିସାରିଛନ୍ତି ସାରା ଶର୍ମା, କାରଣ ସେ ପୂର୍ବରୁ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣକୁ ନେଇ ଏକ ଗୀତ ଗାଇଥିଲେ, ଏହି ଗୀତକୁ ନେଇ ଖୁବ୍ ଚର୍ଚ୍ଚା ସାଉଣ୍ଡୁଥିଲେ ଏବଂ ବର୍ତ୍ତମାନ ସମୟରେ ଆଜି ଏକ ଭିଡିଓ ସାମ୍ନାକୁ ଆସୁଛି ଏବଂ ଏହି ଭିଡିଓରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସାରା ଶର୍ମା ଆରୋବିକ୍ ଡ୍ୟାନ୍ସ କରୁଛନ୍ତି ଏବଂ ଏହି ଆରୋବିକ୍ ମାଧ୍ୟମରେ କେଉଁଭଳି ଭାବରେ ବଡିକୁ ଫିଟ୍ ରଖାଯାଇପାରିବ, ବଡିକୁ ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ, କିଛି ଏଭଳି ମେସେଜ ଦେବା ପାଇଁ ଚାହୁଁଛନ୍ତି, କିଛି ଏଭଳି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସାରା ଶର୍ମା। ଆପଣ ଦେଖୁଛନ୍ତି, ଏ ହେଉଛି ସାରାଙ୍କର ସ୍ୱାସ୍ଥ୍ୟ ମନ୍ତ୍ର। ଗଜପତିର ଏସ୍ପି ସାରା ଶର୍ମାଙ୍କର ଏକ ନିଆରା ପଦକ୍ଷେପ ଏବଂ ଏହି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଉଛି। କେଉଁଭଳି ଭାବରେ ଶରୀରକୁ ଫିଟ୍ ରଖାଯିବ, ଏନେଇ ଆରୋବିକ୍ ନୃତ୍ୟ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ସାରା। ଗଜପତି ଷ୍ଟାଡିୟମରେ କିଛି ଏଭଳି କାର୍ଯ୍ୟକ୍ରମ କରି ନିଜେ ଆରୋବିକ୍ ନୃତ୍ୟ କରିଛନ୍ତି ଏସ୍ପି ସାରା ଶର୍ମା। ଏଭଳି କାର୍ଯ୍ୟକ୍ରମରେ ସହରର ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ସାଧାରଣ ଲୋକ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଭଳି ନୃତ୍ୟ କଲେ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହିବା ସହିତ ବହୁ ରୋଗ ଆପଣଙ୍କ ଠାରୁ ଦୂରେଇ ଯାଇଥାଏ, ଏଭଳି କିଛି କହୁଛନ୍ତି ସାରା। ଏବଂ ତା ସହିତ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ଫିଟ୍ ରଖିଲେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ ବୋଲି ସାରା କହୁଛନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ସାରା ଶର୍ମା ଯିଏକି ମହିଳା ସଶକ୍ତିକରଣ ପାଇଁ ଏକ ଗୀତ ଗାଇଥିଲେ ଏବଂ ଏହି ଗୀତକୁ ନେଇ ଖୁବ୍ ଚର୍ଚ୍ଚା ସାଉଣ୍ଡୁଥିଲେ ଏବଂ ବର୍ତ୍ତମାନ ସମୟରେ ଆରୋବିକ୍ ନୃତ୍ୟ କରି ଲୋକଙ୍କୁ କିଭଳି ଭାବରେ ଫିଟ୍ ରହିବ ସେ ନେଇ ଆହ୍ୱାନ ଦେଇ ମଧ୍ୟ ଖୁବ୍ ଚର୍ଚ୍ଚା ସାଉଣ୍ଡିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଏସ୍ପି ସାରା ଶର୍ମା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଆପଣଙ୍କର ଯେଉଁ ନିଆରା ପଦକ୍ଷେପ ରହୁଛି, ପୂର୍ବରୁ ଏକ ନିଆରା ପଦକ୍ଷେପ ଆମେ ଦେଖିଥିଲୁ ଏବଂ ଆଜି ମଧ୍ୟ କିଛି ନିଆରା ପଦକ୍ଷେପ ଦେଖିଲୁ। ଫିଟନେସ୍ ମନ୍ତ୍ର ଆପଣଙ୍କର କ'ଣ ରହୁଛି, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମୋର ଫିଟନେସ୍ ମନ୍ତ୍ର ଏଇଟା କି ସମସ୍ତେ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ଯେତେ ବ୍ୟସ୍ତବହୁଳ ଜୀବନରେ ବି ମଧ୍ୟ କଲେ ଆଟଲିଷ୍ଟ 40-45 ମିନିଟ୍, ତ ନିଶ୍ଚିତ ଭାବରେ ଆପଣଙ୍କର ଦେହ ସୁସ୍ଥ ରହିବ ଏବଂ ଆପଣଙ୍କର ସବୁ ଯେତେ ବି ଆପଣଙ୍କର ହେଲ୍ଥ ପ୍ୟାରାମିଟର୍ସ ଅଛି, ସେ ସବୁ ଠିକ ରହିବ। ଏବଂ ଏକ୍ସରସାଇଜ ଗୋଟେ ଷ୍ଟ୍ରେନୁଅସ୍ ଜିନିଷ ବୋଲି ନ ଭାବିକି ତାକୁ ବରଂ ଫନ୍ ବୋଲିକି ଭାବିକି ମଜାରେ ମଜାରେ କଲେ ଇନଫ୍ୟାକ୍ଟ ବେଶୀ ଏକ୍ସରସାଇଜ ବି କରିବେ। ଆଉ ତାକୁ ଗୋଟେ ସବୁଦିନିଆ ରୁଟିନ, ଯେମିତି ବ୍ରଶ କରୁ, ଖାଉ, ଶୋଉ, ସେମିତି ସବୁଦିନିଆ ରୁଟିନ ହିସାବରେ ନେଲେ ମୁଁ ଭାବୁଛି ବହୁତ ଭଲ ହବ।
ତେବେ ମ୍ୟାଡାମ, ଆପଣ ଡେଲି ଏକ୍ସରସାଇଜ କରିଥାନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଏରୋବିକ୍ କରୁଛନ୍ତି ଏବଂ ଆପଣଙ୍କ ସାମ୍ନାରେ ନାଗରିକମାନେ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ସାଧାରଣ ଲୋକମାନେ ଉପସ୍ଥିତ ଅଛନ୍ତି, এই ଏରୋବିକ୍ କରି ଆପଣଙ୍କୁ କେତେ ଖୁସି ଲାଗିଲା?
ମୁଁ ଏରୋବିକ୍ସ ଶିଖିଥିଲି ଯେବେ ମୁଁ ଭୁବନେଶ୍ୱରରେ ଥିଲି। ତ ମୁଁ ସବୁବେଳେ ଚାହୁଁଥିଲି କି ମୁଁ ଯାହା ବି ଶିଖିଛି, ଯେହେତୁ ଏଇଟା ମ୍ୟୁଜିକ ସହିତ ଏକ୍ସରସାଇଜ ହଉଛି, ତ ଏଇଟା ପ୍ରାୟ ଜଣା ପଡେନି। ତ ମୁଁ ଚାହୁଁଥିଲି ଆକୁ ସେୟାର କରିବାକୁ। ଯେତେବେଳେ ମୁଁ ପଚାରିଲି ଆମର ରିଜର୍ଭ ପୁଲିସ ଲାଇନରେ, ତ ସେମାନେ କେହି ଜାଣିନଥିଲେ। ତ ମୁଁ ଭାବିଲି କି ଏଇଟା ଷ୍ଟାର୍ଟ କରିବା ଏଠି। ତ ଗଜପତିରେ ଯେହେତୁ କେବେ ଲୋକ ଜାଣିନଥିଲେ ଏ ବିଷୟରେ, ତ ମୁଁ ଭାବିଲି ଏଇଟା ଷ୍ଟାର୍ଟ କରିବା ଏବଂ ବହୁତ କାନ୍ଥରେ ଲୋକ ଆସିଲେ ଆଉ ସେମାନେ ବହୁତ ଏନ୍ଜୟ ମଧ୍ୟ କଲେ ଏବଂ ମୁଁ ବି ତାଙ୍କ ସାଙ୍ଗରେ ଏନ୍ଜୟ କଲି, କାହିଁକି ମୁଁ ଦେଖିଲି କି ତାଙ୍କର ଭିତରେ ଜାଗରୁକତା ବଢିଛି, ତାଙ୍କ ଭିତରେ ଉତ୍ସାହ ମଧ୍ୟ ବହୁତ ବେଶୀ ଥିଲା।
ଓକେ, ତେବେ ଆମେ ଯଦି ଆଲୋଚନା କରିବା, ପୂର୍ବରୁ ଆପଣ ମହିଳା ସଶକ୍ତିକରଣକୁ ନେଇ ଏକ ସୁନ୍ଦର ଗୀତ ଗାଇଥିଲେ ଏବଂ ଏହି ଗୀତକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ସାଉଣ୍ଡୁଥିଲେ ଏବଂ ଏବେ ଏହି ଏରୋବିକ୍ ମାଧ୍ୟମରେ ମଧ୍ୟ ମ୍ୟାଡାମ ଖୁବ୍ ଚର୍ଚ୍ଚା ସାଉଣ୍ଡୁଛନ୍ତି।
ନିଶ୍ଚିତ ଭାବରେ ଏଗୁଡାକ ସବୁ ପଦକ୍ଷେପ ନିଆ ହେଇଥିଲା ଲୋକଙ୍କର ମଙ୍ଗଳ ପାଇଁ ଏବଂ ମୁଁ ଚାହୁଁଛି କି କେମିତି ମୋର ସର୍ଭିସ ଜରିଆରେ ଆଉ କେମିତି ଇଣ୍ଡିଭିଜୁଆଲି ମୁଁ ଯେତେ ବି ଜିନିଷ ଶିଖିଛି, ସେଟା ଲୋକଙ୍କର କାମରେ ଆସୁ ଏବଂ ମୁଁ ବହୁତ ଖୁସି କି ଲୋକଙ୍କର ବେନିଫିଟରେ ଆସୁଛି। ମୋର ଆଉ କୌଣସି ଉଦ୍ଦେଶ୍ୟ ନାହିଁ, ବରଂ ଏଇ ଏରୋବିକ୍ସ ମାଧ୍ୟମରେ ମୁଁ ଚାହୁଁଥିଲି କି ସେମାନେ ଫିଟ୍ ରୁହନ୍ତୁ ଏବଂ ତାଙ୍କ ଭିତରେ ଗୋଟେ ଫିଟନେସ ର କଲଚର ଜାଗୁ, ଯୋଉଟା ଏବେ ନାହିଁ। ଅଳସୁଆ ହେଇକିରି କି ସମୟ ବ୍ୟସ୍ତବହୁଳତାରେ ଆମମାନେ ବହୁତ ଜଣ କରିପାରୁନାହାନ୍ତି। ତ ତାଙ୍କ ଭିତରେ ଗୋଟେ ନିଶା ଆଣିବା ପାଇଁ କି ଏକ୍ସରସାଇଜ ର ନିଶା ଯେମିତି ସେମାନେ ସବୁଦିନ କରିବେ। ଏବଂ ନାରୀ ଶିଶୁ ମାନଙ୍କର ଟପିକ ଯଦି ଦେଖିଗଲେ, ସେଟା ମତେ ବହୁତ ମୋର ହୃଦୟକୁ କ୍ଲୋଜ। ତ ନିଶ୍ଚିତ ଭାବରେ ନାରୀ ଶିଶୁଙ୍କ ପାଇଁ ତ ମୁଁ ସବୁବେଳେ ମୋର ଭାବନା ରହେ, ମୋର ଫିଲିଙ୍ଗସ ରହେ। ତ ତାଙ୍କ ପାଇଁ ଏଇ ଗୀତଟା ମୁଁ ବହୁତ ହୃଦୟରୁ ଗାଇଥିଲି ଏବଂ ମୁଁ ଚାହୁଁଥିଲି କି ତାଙ୍କର ଟିକେ ସଶକ୍ତିକରଣ ହଉ ଆଉ ତାଙ୍କର ଭିତରେ ଆୱାରନେସ୍ ବଢୁ।
ନିହାତି ରୂପେ। ତେବେ ମ୍ୟାଡାମ, ଆପଣଙ୍କ ଠାରୁ ସେ ଗୀତ ଦୁଇ ପଦ ଶୁଣିବା ପାଇଁ ଚାହିଁବୁ।
ନାରୀ ସୁରକ୍ଷା ପାଇଁ ନେଇଛି ପଣ, ଦେଶ ପାଇଁ ନିଜକୁ କରିଛି ଅର୍ପଣ। ନିର୍ଭୀକ ସିପାହୀ ଆମେ ଦେଶ ମାଟିର, ସେବା କରିବାକୁ ଆମେ ସଦା ତତ୍ପର। ଆମେ ସି ଟିମ୍, ଆମେ ସି ଟିମ୍, ଆମେ ସି ଟିମ୍, ଆମେ ସି ଟିମ୍।
ଆମେ she team, ଆମେ she team, ଆମେ she team, ଆମେ she team.
ବହୁତ ବଢ଼ିଆ ମ୍ୟାଡ଼ାମ। ତେବେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଠୁ ଜାଣିବା ପାଇଁ ଚାହିଁବୁ ତାର ଉତ୍ତର। ତେବେ ଆଗାମୀ ସମୟରେ ଏଭଳି କିଛି ନିଆରା ପଦକ୍ଷେପ ଆପଣଙ୍କର ଆଉ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ସବୁବେଳେ ଭାବୁଛି କିଛି ନା କିଛି ନୂଆ କରିବି। ତ as and when it strike, ତ ନିଶ୍ଚିତ ଭାବରେ ଆମେ କରିବୁ। ଏକ ଯୋଉ ମିଶନ ଫିଟନେସ୍ ଆମେ ଆରମ୍ଭ କରିଛୁ ଗଜପତି ଜିଲ୍ଲା ପାଇଁ, ଆମେ ବିଭିନ୍ନ ଅନ୍ୟ ଆକ୍ଟିଭିଟିଜ ମଧ୍ୟ କରିବୁ, ଯେମିତି ଟ୍ରେକିଂ ହଉ ଆଉ ତାପରେ କିଛିଟା ସାଇକ୍ଲୋଥନ, ୱାକାଥନ, ଏସବୁ ଗୁଡାକ କରିବୁ। ଲୋକଙ୍କ ଭିତରେ ଫିଟନେସ ର କଲଚରଟା ବଢୁ ଏବଂ ଲୋକ ଏକ୍ସରସାଇଜ ର ମହତ୍ୱଟା ବୁଝନ୍ତୁ ଏବଂ ସ୍ୱ ଇଚ୍ଛାରେ ଭଲେଣ୍ଟାରିଲି ଏକ୍ସରସାଇଜ କୁ ଆପଣେଇ ନିଅନ୍ତୁ ସବୁଦିନିଆ ରୁଟିନ ହିସାବରେ।
ନିହାତି ରୂପେ ଲୋକମାନେ ବୁଝନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସାରା ଶର୍ମା ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଖୁବ୍ ଖୁସି ଅଛନ୍ତି ଲୋକଙ୍କ ସହିତ ଏରୋବିକ୍ କରି ଏବଂ ଆଗାମୀ ସମୟରେ ମଧ୍ୟ ସେ ଅନେକ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛନ୍ତି। କେଉଁଭଳି ଭାବରେ ସାଧାରଣ ଲୋକମାନେ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, ସେମାନେ କେଉଁଭଳି ଭାବରେ ତାଙ୍କ ଶରୀରକୁ ଫିଟ୍ ରଖିପାରିବେ, ଏନେଇ ମଧ୍ୟ ଆଗାମୀ ସମୟରେ କିଛି ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସାରା ଶର୍ମା।